ମା, ମାଟି, ଜନ୍ମଭୂମି ପାଇଁ ସେ ସବୁବେଳେ ଉଦ୍ବେଳିତ। କୈବର୍ତ୍ତ କୂଳରେ ଜନ୍ମ ହୋଇ ମଧ୍ୟ ସବୁବେଳେ ସର୍ବସାଧାରଣଙ୍କ ସେବା ପାଇଁ ନିଜକୁ ନିୟୋଜିତ କରିଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଅତି ପରିଚିତ ଶ୍ରୀଯୁକ୍ତ ସୁଧୀର କୁମାର ଖଣ୍ଡା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁରରେ ତାଙ୍କ ଘର। ଆଜି ଆମେ ତାଙ୍କ ସହ ସିଧା କଥା ହବା। ସାର୍, ଆପଣଙ୍କୁ ଅପରାହ୍ନ ଲାଇଭ ତରଫରୁ ମୁଁ ରାଜଶ୍ରୀ ସ୍ୱାଗତ ଜଣାଉଛି।
ନମସ୍କାର, ମୁଁ ସୁଧୀର କୁମାର ଖଣ୍ଡା। ମୁଁ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର। ବର୍ତ୍ତମାନ ମୁଁ ସମାଜ ସେବାରେ ନିଜକୁ ନିୟୋଜିତ କରିଛି ଏବଂ ଏହି ଅଞ୍ଚଳର ଗରିବ, ନିଷ୍ପେଷିତ, ଦଳିତ ଲୋକମାନଙ୍କର ସେବାରେ ମୁଁ ନିଜକୁ ନିୟୋଜିତ କରିଛି।
ସାର୍, ଆପଣ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ରାଜ୍ୟ ସାଙ୍ଗଠନିକ ସାଧାରଣ ସମ୍ପାଦକ ଅଛନ୍ତି। ଉଡ଼ାନର ରାଜ୍ୟ ସଭାପତି ମଧ୍ୟ ଅଛନ୍ତି। ଓଡ଼ିଶାର କୈବର୍ତ୍ତ, କେଉଟ ଏବଂ ଧୀବର ସାମାଜିକ ଆର୍ଥିକ ଅବସ୍ଥା ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ଓଡ଼ିଶାରେ କୈବର୍ତ୍ତ, କେଉଟ, ଧୀବର 40 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ସେମାନଙ୍କ ଆର୍ଥିକ ସାମାଜିକ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସେତେ ସଚ୍ଛଳ ନୁହେଁ। ସମୁଦ୍ରରୁ ମାଛ ମାରି, ପୋଖରୀରେ ମାଛ ଚାଷ କରି ଏବଂ ଅନ୍ୟ କେତେକ ମୁଢ଼ି ଭାଜି, ଚୁଡ଼ା ଭାଜି ନିଜର ଜୀବନ ନିର୍ବାହ କରନ୍ତି। ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଓଡ଼ିଶାର ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ଗଠିତ ହୋଇଛି, ଯାହାର ସଭାପତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଯୋଗେନ୍ଦ୍ର ବେହେରା ଅଛନ୍ତି। ଆମେ ଆଜକୁ 25 ବର୍ଷ ଧରି ଏଇ ସମ୍ପ୍ରଦାୟର ଲୋକମାନଙ୍କର ସେବା କରି ଆସିଛୁ। ସେମାନେ କେମିତି ଶିକ୍ଷା ଏବଂ ସାମାଜିକ ସ୍ତରରେ ଉନ୍ନତି ଲାଭ କରିବେ, ଆମେ ଚେଷ୍ଟା କରୁଛୁ। ମୁଁ ଉଡ଼ାନର ରାଜ୍ୟ ସଭାପତି ଅଛି, ଯେଉଁ ଉଡ଼ାନ ହେଉଛି ଏକ ଅନ୍ତରାଷ୍ଟ୍ରୀୟ ସଂସ୍ଥା, ଯାହାର ହେଡ ଅଫିସ ଦିଲ୍ଲୀରେ ଅଛି। ସେଥିରେ ମଧ୍ୟ ମୁଁ କାମ କରୁଛି।
ସାର୍, ଆପଣ କହୁଛନ୍ତି କେଉଟ, କୈବର୍ତ୍ତ, ଧୀବର ଜାତି ଓଡ଼ିଶାରେ ଅନୁସୂଚିତ ହୋଇ ଅଛନ୍ତି। ହେଲେ କେତେକ ଅନୁସୂଚିତ ଜାତି ଓ ଜନଜାତିର ଲୋକେ ଆପଣଙ୍କ ଜାତିକୁ ନେଇ ଆକ୍ଷେପ କରୁଛନ୍ତି। ଏ ବିଷୟରେ ସାର୍ କଣ କହିବେ?
ଆପଣମାନେ ଜାଣିଥିବେ, 2002 ମସିହାରେ କେଉଟ, କୈବର୍ତ୍ତ, ଧୀବର ଏ ତିନି ସମ୍ପ୍ରଦାୟକୁ, ଜାତିକୁ ଏସସି ତାଲିକାଭୁକ୍ତ କରାଗଲା। ଡିସେମ୍ବର 17 ତାରିଖରେ ମହାମହିମ ରାଷ୍ଟ୍ରପତି ମହୋଦୟ ତାଙ୍କର ଦସ୍ତଖତ କଲେ ଏବଂ 18 ତାରିଖରେ ସେଇ ଡିସେମ୍ବର ମାସରେ ଏହା ଗେଜେଟ ନୋଟିଫିକେସନ ହେଲା। ପାର୍ଲାମେଣ୍ଟ ଉଭୟ ଗୃହରେ ଏହା ପାସ୍ ହେଇଛି। କିନ୍ତୁ କେତେକ ଲୋକେ କହୁଛନ୍ତି ଯେ ଏମାନେ ନକଲି ଅନୁସୂଚିତ ଜାତି। ଦେଖାଗଲେ ଆମେ ନକଲି ନୁହଁ, ଆମର ସାମ୍ବିଧାନିକ ଅଧିକାର ଅଛି ଏବଂ ଆମେମାନେ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି 24ରେ ରହିଅଛୁ, ଯାହାଫଳରେ 2002 ମସିହା ପାଖରୁ ଆମମାନଙ୍କର ଏଇ ତିନି ଜାତିର ଲୋକେ ଅନୁସୂଚିତ ଜାତିର ସାର୍ଟିଫିକେଟ ପାଉଛନ୍ତି। ଯେଉଁମାନେ ଏଭଳି ଭୁଲ ବାଟରେ ବା ଭୁଲ ବୁଝାମଣାରେ କହୁଛନ୍ତି ଯେ ଏମାନେ ଏଫିଡେଭିଟ ମାଧ୍ୟମରେ 1979 ମସିହାରେ ହାଇକୋର୍ଟରେ ଏକ ଆବେଦନ କରି ପାଇଛନ୍ତି, ତା ଭୁଲ କଥା। ସେମାନେ କିଛି ଜାଣିନାହାନ୍ତି। ସେମାନେ ଏମିତି କହିବା ଦ୍ୱାରା ପାର୍ଲାମେଣ୍ଟର ଉଭୟ ଗୃହ ତଥା ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଅପମାନ କରୁଛନ୍ତି, କାରଣ ଏହା ଆଇନଗତ ଅଧ୍ୟାଦେଶରେ ପରିଣତ ହେଇଛି। ଏହାକୁ ଯେଉଁମାନେ ଭୁଲ କଥା କହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ହୁଏତ ଭବିଷ୍ୟତରେ କିଛି ପଦକ୍ଷେପ ନେଇପାରୁ।
ସାର୍, ବାଲେଶ୍ୱର ଜିଲ୍ଲାର କୈବର୍ତ୍ତ କେଉଟମାନଙ୍କ ପାଇଁ ଜିଲ୍ଲାରେ ଥିବା ମତ୍ସ୍ୟ ବିଭାଗ ବା ଫିସାରୀ ଡିପାର୍ଟମେଣ୍ଟର ଭୂମିକା କଣ?
ବାଲେଶ୍ୱର ଜିଲ୍ଲାରେ ଥିବା ଦୁଇଟି ମତ୍ସ୍ୟ ବିଭାଗ ରହିଛି। ଗୋଟିଏ ହେଲା ମେରାଇନ୍ ଏବଂ ଅନ୍ୟଟି ହେଲା ଇନଲ୍ୟାଣ୍ଡ।
ଯେହେତୁ ବାଲେଶ୍ୱର ଜିଲ୍ଲା ସମୁଦ୍ର କୂଳରେ ରହିଛି ଏବଂ ଏଠାରେ ବହୁ ସଂଖ୍ୟାରେ ଆମର ମତ୍ସ୍ୟଜୀବୀ ରହିଛନ୍ତି, ଫିସରମ୍ୟାନ ରହିଛନ୍ତି, ସେଥିପାଇଁ ଏଇ ମତ୍ସ୍ୟ ବିଭାଗର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦେଖାଗଲେ ମତ୍ସ୍ୟ ବିଭାଗ ଠିକ ଭାବରେ କାମ କରୁନାହିଁ। ସେମାନେ କେବଳ ଅଫିସରେ ବସି ପେପର ୱାର୍କ କରୁଛନ୍ତି। ଲୋକମାନଙ୍କ ପାଖରେ ସରକାରଙ୍କର ଯେଉଁ ରହିଛି କଲ୍ୟାଣ ଯୋଜନା, ତାକୁ ପହଞ୍ଚେଇ ପାରୁନାହାନ୍ତି। ଯଥା MMKY, ମୁଖ୍ୟମନ୍ତ୍ରୀ କଲ୍ୟାଣ ଯୋଜନା ଏପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ଠିକ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ସେମାନେ ତାଙ୍କର କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ପକାଉଛନ୍ତି, ସେମାନଙ୍କୁ ଠିକରେ କାମ କରିବାକୁ ଦେଉନାହାନ୍ତି। କାରଣ ସେମାନଙ୍କୁ ଜଣା, କାରଣ ସେମାନେ ସଚ୍ଚୋଟ ହେବା ଦ୍ୱାରା କୌଣସି କାମ କରିପାରୁନାହାନ୍ତି। ନିକଟରେ ଆମେ ଦେଖିଲୁ, ବାଲିଆପାଳ ଏଏଫଓଙ୍କୁ ସେମିତି ଏକ ଆକ୍ରୋଶମୂଳକ ଭାବରେ ବଦଳି କରାଯାଇଛି। ତେଣୁ ସମସ୍ତ ଯେଉଁ ସୋସାଇଟି ରହିଛି, ଫିସରମ୍ୟାନ କୋଅପରେଟିଭ ସୋସାଇଟି ରହିଛି, ସେମାନଙ୍କର କୌଣସି ମେମ୍ବରମାନେ କିଛି ସୁବିଧା ପାଇପାରୁନାହାନ୍ତି। ସେମିତି ଅବହେଳିତ ରହିଛି। ଅଧିକାଂଶ କୋଅପରେଟିଭ ସୋସାଇଟି ବନ୍ଦ ହେବାକୁ ବସିଲାଣି। ଓଡ଼ିଶାରେ 1500 ମେରାଇନ୍ କୋଅପରେଟିଭ ସୋସାଇଟି ଥିଲା, ଏବେ ତା ଅଧାକୁ ଆସିଲାଣି, 700 ହୋଇଗଲାଣି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଫିସାରୀ ଅଫିସ ତଥା ବାଲେଶ୍ୱର ଜିଲ୍ଲାର ଫିସାରୀ ଅଫିସ ଦାୟୀ।
ସାର୍, ଉଡ଼ାନର ରାଜ୍ୟ ସଭାପତି ହିସାବରେ ଆପଣଙ୍କର ଆଗକୁ କଣ ପଦକ୍ଷେପ ରହିବ?
ଉଡ଼ାନ ଏକ ଅନ୍ତରାଷ୍ଟ୍ରୀୟ ସଂସ୍ଥା, ଯେଉଁଥିରେ କି ସବୁ ଜାତିର ଲୋକେ ଏଠି ରହିପାରିବେ। ଯାହାର ଜରୁରୀ ଅଛି ବା ଦରକାର ଅଛି, ରାଜନୈତିକ ଦଳମାନେ ସେମାନଙ୍କୁ ସାହାଯ୍ୟ କରିପାରୁନାହାନ୍ତି, ଆମର ଏଇ ଉଡ଼ାଣ ସଂସ୍ଥା ସେମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ରାଜ୍ୟ ସଭାପତି ହିସାବରେ ଏତିକି କହିବି ଯେ ସବୁ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା ଏବଂ ଲୋକଙ୍କ ମାନଙ୍କର ଯେଉଁ ସୁବିଧା ଅସୁବିଧା କଥା ବୁଝିପାରିବା, ସେମାନଙ୍କର ଯେଉଁ ସମସ୍ୟା ସରକାରଙ୍କ ଠାରେ ପହଞ୍ଚେଇ ପାରିବା ତଥା ଜିଲ୍ଲା ସ୍ତରରେ ଜିଲ୍ଲା ଅଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବା।
ସାର୍, ଆପଣ ଆଗକୁ ବା ଭବିଷ୍ୟତକୁ କେବେ ରାଜନୀତି କରିବେ କି ରାଜନୈତିକ ଦଳ ସହ ସମ୍ପର୍କିତ ହେବେ କି?
ମୁଁ ଜଣେ ବ୍ୟାଙ୍କ ଅଫିସର ଥିଲି। ଅବସର ନେଲା ପରେ ସାମାଜିକ କାମରେ ମୁଁ ନିଜକୁ ନିୟୋଜିତ କରିଛି। ମୋର ସେମିତି କୌଣସି ଆଶା ବା ଆକାଂକ୍ଷା ନାହିଁ। ମୁଁ କୌଣସି ରାଜନୀତି ଦଳରେ ମିଶିବି ନାହିଁ କି ରାଜନୀତିରେ ଭାଗ ନେବି ନାହିଁ। ଜନସାଧାରଣଙ୍କର ସେବା କରିବା ମୋର ମୂଳ ଲକ୍ଷ୍ୟ। ଯେ ପର୍ଯ୍ୟନ୍ତ ମୁଁ ପାରୁଥିବି ବା ମୋର ଶରୀର ମୋତେ ସାହାଯ୍ୟ କରିବ ଲୋକଙ୍କ ସେବା କରିବା ପାଇଁ, ମୁଁ ଏଇ ଦଳିତ ନିଷ୍ପେଷିତ ଲୋକମାନଙ୍କର ସେବା କରି ଚାଲିଥିବି।
ଦଳିତ ନିଷ୍ପେଷିତ ଲୋକମାନଙ୍କ ପାଇଁ ସେବା କରିବାର ଯେଉଁ ମନୋବୃତ୍ତି ନେଇ ସେ ଆଜି ସଂଗ୍ରାମ କରିଚାଲିଛନ୍ତି, ଆମେ ସେଇ ମଣିଷ ସହ କଥା ହେଲୁ। ସାର୍, ଆପଣଙ୍କୁ ଅପରାହ୍ନ ଲାଇଭ ତରଫରୁ ଧନ୍ୟବାଦ, ଆମକୁ ଆପଣଙ୍କର ଅମୂଲ୍ୟ ସମୟ ଦେଇଥିବାରୁ।
ମୋ ତରଫରୁ ମଧ୍ୟ ଅପରାହ୍ନ ଲାଇଭକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣଙ୍କର ଅପରାହ୍ନ ଲାଇଭ ଜରିଆରେ ମୋ ଓଡ଼ିଶାର ସର୍ବସାଧାରଣଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି। ନମସ୍କାର।